अचानक से होना बहुत ज़्यादा प्रोबेबल।
ସିୟା ପାଟିକୁ ରୁଚୁନି ଜେଲ୍ ଖାଇବା, ପୋଲିସକୁ କରୁଛି ଡିମାଣ୍ଡ, ମତେ ମଦ ଆଣିଦିଅ। ମଦ ସାଙ୍ଗକୁ ଚିକେନ କଷା ପାଇଁ କରୁଛି ଜିଦ୍, ଯାହାକୁ ଶୁଣି ମୁଣ୍ଡରେ ହାତ ଦେଲେ ପୋଲିସ ବାବୁ। ଭାବି ସ୍ୱାମୀକୁ ମାରିବା ପରେ ଜେଲରେ ବସି ଅଏସ କରୁଛି ସିୟା। ଏତେ ଦିନ ଜେଲରେ ରହି ମଦ ପିଇବାକୁ ଭାରି ବ୍ୟସ୍ତ ହେଉଛି ସିୟା ଗୋଏଲ। ଏତେ ବଡ଼ ହତ୍ୟାକାଣ୍ଡ ଯାହାକି ପୁରା ଦେଶକୁ ଦୋହଲାଇ ଦେଇଥିବା ବେଳେ ସିୟାର କିଛି ଜାୟଜ ନାହିଁ। ଜେଲ୍ ଭିତରେ ପୁରା ବିନ୍ଦାସରେ ବସି ପୋଲିସ ବାବୁଙ୍କୁ ଅର୍ଡର ଦେଉଛି, ମତେ ଚିକେନ ଆଣିଦିଅ, ମତେ ମଦ ଆଣିଦିଅ, ଯାହାକୁ ଶୁଣି ପୋଲିସ ବି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ହଁ ଆଜ୍ଞା, ମହାରାଷ୍ଟ୍ର ଲୋହଗଡ଼ ଦୁର୍ଗ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ସିୟା ଗୋଏଲଙ୍କ ଆଚରଣ ଏବେ ସମସ୍ତଙ୍କୁ ଚକିତ କରିଛି। 26 ବର୍ଷୀୟ କେତନ ଅଗ୍ରୱାଲଙ୍କୁ ଶହ ଶହ ଫୁଟ ଗଭୀର ଗାତକୁ ଠେଲି ନୃଶଂସ ଭାବରେ ହତ୍ୟା କରିବା ଅଭିଯୋଗରେ ସିୟା ଏବେ ପୋଲିସ ହେଫାଜତରେ ଅଛି। କିନ୍ତୁ ଜେଲର ଚାରିକାନ୍ଥ ଭିତରେ ଥାଇ ମଧ୍ୟ ତାଙ୍କ ମନରେ ନା କିଛି ଅନୁତାପ ଅଛି, ନା ଆଇନକୁ ଡର ଅଛି। ପୋଲିସ ଲକଅପ୍ରେ ଥିବା ସମୟରେ ସିୟା ହଠାତ୍ ପୋଲିସ କର୍ମଚାରୀଙ୍କ ଆଗରେ ମଦ ପିଇବାକୁ ଦେବା ପାଇଁ ଜିଦ୍ କରି ଦାବି କରିଥିଲେ। ସିୟାଙ୍କର ଏଭଳି ଉଦ୍ଧତ ଆଉ ଅଜବ ଦାବି ଶୁଣି ରାଗି ଯାଇଥିଲେ ପୋଲିସ ଅଧିକାରୀ ଆଉ ତାଙ୍କୁ କଡ଼ା ଭାଷାରେ ଭର୍ତ୍ସନା କରିଥିଲେ। ପୋଲିସର ଗାଳି ଶୁଣିବା ପରେ ଏକାଥରେ ଚୁପ୍ ହୋଇଯାଇଥିଲେ ସିୟା। ତେବେ ଏତେ ବଡ଼ ଜଘନ୍ୟ ଅପରାଧ କରିବା ସତ୍ତ୍ୱେ ସିୟା ଓ ତାଙ୍କ ପ୍ରେମିକ ଚେତନ ଚୌଧୁରୀ ଲକଅପ୍ ଭିତରେ ସମ୍ପୂର୍ଣ୍ଣ ସ୍ୱାଭାବିକ ଭାବେ ଖାଉଛନ୍ତି, ରହୁଛନ୍ତି, ଯାହା ତଦନ୍ତକାରୀ ଦଳକୁ ଆଶ୍ଚର୍ଯ୍ୟ କରିଛି। ପୋଲିସ ଉଭୟଙ୍କୁ ପୃଥକ ପୃଥକ ଭାବରେ ରଖି ଜେରା କରୁଥିବା ବେଳେ ଏବେ ଦୁହେଁ ପରସ୍ପର ଉପରକୁ କାଦୁଅ ଫିଙ୍ଗା ଆରମ୍ଭ କରିଛନ୍ତି। ସିୟା ହିଁ କେତନକୁ ରାସ୍ତାରୁ ହଟେଇବା ପାଇଁ ସମ୍ପୂର୍ଣ୍ଣ ଯୋଜନା ପରାମର୍ଶ ଦେଇଥିଲା। ସେ ସେମାନଙ୍କ ଉପରେ ଲାଗିଥିବା ସମସ୍ତ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି। ହତ୍ୟାର ସମ୍ପୂର୍ଣ୍ଣ ମାଷ୍ଟରମାଇଣ୍ଡ ଚେତନ ଥିଲେ। ଅଦାଲତ ଉଭୟ ଅଭିଯୁକ୍ତଙ୍କୁ ଜୁନ୍ 29 ପର୍ଯ୍ୟନ୍ତ ପୋଲିସ ରିମାଣ୍ଡରେ ପଠାଇଛନ୍ତି। ପୋଲିସ ଏହି ଘଟଣାର ଅଧିକ ଗୁମର ଖୋଲିବା ପାଇଁ ତଦନ୍ତ ଜାରି ରଖିଛି। Bureau report, Odisha Bhaskar.
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ